ରାଜ୍ୟ ମିଳିତ ଅମଲା ମଞ୍ଚର କାର୍ଯ୍ୟକାରିଣୀ ବୈଠକ ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ, ଜୋବ୍ରା, କଟକଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜ୍ୟ ମିଳିତ ଅମଲା ମଞ୍ଚ ଅଧ୍ୟକ୍ଷ ଶ୍ରୀ ନାରାୟଣ ଦାସ ସଭାପତିତ୍ୱ କରିଥିଲେ। ରାଜ୍ୟ ମିଳିତ ଅମଲା ମଞ୍ଚ ଆବାହକ ଶ୍ରୀ ଚିତ୍ତରଞ୍ଜନ ତରାସିଆଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ସମଗ୍ର 30 ଗୋଟି ଜିଲ୍ଲାର ଆବାହକ ଓ ଅଧ୍ୟକ୍ଷ ଯୋଗଦାନ କରିଥିଲେ। ରାଜ୍ୟ ଟ୍ରେଜେରୀ ଅମଲା ସଂଘ ସଭାପତି, ସମ୍ପାଦକ, ନିବନ୍ଧକ ଅମଲା ସଂଘ ସଭାପତି, ସମ୍ପାଦକ, ରାଜ୍ୟ ରାଜସ୍ୱ ଅମଲା ସଂଘ ସମ୍ପାଦକ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ।
ମୁଁ ଶଶିଭୂଷଣ ଦାସ, ଆବାହକ, ମିଳିତ ଅମଲା ମଞ୍ଚ କୋରାପୁଟ ଜିଲ୍ଲା ଶାଖା। ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଆଜିର ଏଇ ଯେଉଁ କାର୍ଯ୍ୟକାରିଣୀ ବୈଠକର ଆୟୋଜକ କଟକ ଜିଲ୍ଲା ମିଳିତ ଅମଲା ମଞ୍ଚ ନେତୃବୃନ୍ଦଙ୍କୁ। ଆଉ ମୁଁ ମୋ ନମସ୍କାର ଜଣାଉଛି ଆମର ଯେଉଁ ରାଜ୍ୟ ନେତୃବୃନ୍ଦ।
କନିଷ୍ଠ ସହାୟକମାନଙ୍କ ଏକମାତ୍ର ଦାବି 4200 ଗ୍ରେଡ୍ ପେ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ସ୍ଥଳେ 4 ମାସ ଅତିକ୍ରମ କରାଯାଇଥିଲେ ସୁଦ୍ଧା ସରକାର ଦାବି ପୂରଣ କରିବା ଦିଗରେ ବିଳମ୍ବ ଯୋଗୁଁ ସମସ୍ତ ନେତୃବୃନ୍ଦ ଅସନ୍ତୋଷ ପ୍ରକାଶ କରିବା ସହ 24 ତାରିଖ ସୁଦ୍ଧା ଯଦି ଅମଲାମାନଙ୍କ ଦାବି ପୂରଣ ନ ହୁଏ, ତାହେଲେ 26 ତାରିଖରୁ ସମସ୍ତ ଜିଲ୍ଲାସ୍ତରୀୟ ଅମଲା ସମୂହ ଛୁଟିରେ ରହିବା ସହିତ ପୁଣି ଥରେ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଉକ୍ତ ବୈଠକରେ କୋରାପୁଟ ଜିଲ୍ଲା ତରଫରୁ ଶ୍ରୀ ଶଶିଭୂଷଣ ଦାସ ସଭାପତିତ୍ୱ, ମିଳିତ ଅମଲା ମଞ୍ଚ କୋରାପୁଟ ଜିଲ୍ଲା ଶାଖା ସଭାପତିତ୍ୱ କରିଥିବା ସ୍ଥଳେ ଶ୍ରୀ ନିତ୍ୟାନନ୍ଦ ଭଦ୍ରା ସମ୍ପାଦକ, ମିଳିତ ଅମଲା ମଞ୍ଚ କୋରାପୁଟ ଜିଲ୍ଲା ଶାଖା ତାଙ୍କର ପକ୍ଷରେ ରଖିଥିଲେ। କୋରାପୁଟରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।